ଏବେ ବିବାଦ ଘେର ଭିତରେ ଫସି ରହିଥିବା ଅନୁଭବ ଏବଂ ବର୍ଷାଙ୍କୁ ନେଇକି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବର୍ଷାଙ୍କୁ ଲାଗିଛି ବର୍ତ୍ତମାନ ଏକ ବଡ଼ ଝଟକା। କାହିଁକିନା ବର୍ଷାଙ୍କ ବିପକ୍ଷରେ ବାହାରିଛନ୍ତି ସମ୍ଭାବନା ଏବଂ ବର୍ଷାଙ୍କ ନାଁରେ ଆଣିଛନ୍ତି ଏକ ଗମ୍ଭୀର ଅଭିଯୋଗ ସମ୍ଭାବନା। ତେବେ କ'ଣ ଆସିଛି ଏହାକୁ ନେଇକି ଟିକିନିଖି ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସପକ୍ଷରେ ବାହାରିଛନ୍ତି ଅଭିନେତ୍ରୀ ସମ୍ଭାବନା ମହାନ୍ତି। ଅନୁଭବଙ୍କର ପ୍ରେସ୍ ରିଲିଜ୍ ପୋଷ୍ଟରରେ ହିଁ ପ୍ରତିକ୍ରିୟା ରଖିଛନ୍ତି ପ୍ରସିଦ୍ଧ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିର ଝିଅ ସମ୍ଭାବନା। ତେବେ ସମ୍ଭାବନା ପ୍ରଥମେ ଲେଖିଥିଲେ, ଅନୁଭବ ମହାନ୍ତି ଭାଇ ନୀରବତା ଭାଙ୍ଗି ଶେଷରେ ମୁହଁ ଖୋଲିବାକୁ ନିଷ୍ପତ୍ତି ନେଇଥିବାରୁ ଶୁଭେଚ୍ଛା। ପରେ ଏଥିରେ କିଛି ଲୋକ ପ୍ରତିକ୍ରିୟା ଦେବାରୁ ସେ ଉତ୍ତର ଲେଖିଛନ୍ତି। ସମ୍ରାଟ ରଞ୍ଜନ ପଣ୍ଡା ସମ୍ଭାବନାଙ୍କର ଉତ୍ତରରେ ଲେଖିଥିଲେ କି, ଶୁଭେଚ୍ଛା କ'ଣ ପାଇଁକି? ଆମେ ରାୟ ଆସିବା ଯାଏଁ ଅପେକ୍ଷା କରିବା ଦରକାର। ଏକପାଖିଆ ଭାବେ ଆମେ କାହାକୁ ଦୋଷ ଦେଇପାରିବା ନାହିଁ କି ପ୍ରଶଂସା କରିପାରିବା ନାହିଁ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଅନୁଭବ ଦଣ୍ଡ ପାଇବା ନିହାତି ଦରକାର। ଯଦି ଅଭିଯୋଗ ମିଛ ହୋଇଥାଏ, ତେବେ ବର୍ଷାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱସନୀୟତା ଆଞ୍ଚ ଆସିଯିବ ନିଶ୍ଚିତ ଭାବରେ ଏବଂ ବର୍ଷା ମଧ୍ୟ ଦଣ୍ଡ ପାଇବା ଦରକାର। ତେବେ ଏହାପରେ ଏକ ଦୀର୍ଘ ଉତ୍ତରରେ ସମ୍ଭାବନା ଲେଖିଛନ୍ତି କି, କେବଳ ବର୍ଷା ଦେଇଙ୍କର ବିଶ୍ୱସନୀୟତା କାହିଁକି ଏବଂ ଅନୁଭବ ଭାଇଙ୍କର ବିଶ୍ୱସନୀୟତା କାହିଁକି ନୁହେଁ? ମୁଁ ପିଲାଟି ବେଳୁ ସେମାନଙ୍କୁ ଜାଣିଛି। ତୁମମାନଙ୍କଠାରୁ ମୁଁ ଦୁଇ ଜଣଙ୍କୁ ବେଶୀ ଜାଣିଛି। ଆମେ ସବୁବେଳେ ମହିଳାଙ୍କର ତତ୍ତ୍ୱାନ ବାବଦରେ ଅନ୍ଧ ଭାବରେ କହିଥାଉ ଏବଂ ଭୁଲି ଯାଉ ଯେ ପୁରୁଷମାନେ ବହୁତ କିଛି ଦେଇକି ଗତି କରିଥାନ୍ତି। ଆଉ ଏବେ ମୁଁ ଜଣେ ମହିଳା ଏବଂ ମହିଳା ହିସାବରେ କହୁଛି, ଆମେ ଏଭଳି ଏକ ସମାଜରେ ରହୁଛେ ଯେଉଁଠାରେ କେବଳ ମହିଳାଙ୍କର କଥା ଶୁଣାଯାଏ ଏବଂ ପୁରୁଷଙ୍କୁ ଦୋଷ ଦିଆଯାଏ। ଯାଅ, ତୁମକୁ ଯାହା ବିଶ୍ୱାସ କରିବାର ଅଛି କର। ଆଉ ତା ଛଡ଼ା ମୁଁ ଏଠି ରାୟ ଶୁଣାଉନି ଆଉ ତୁମେମାନେ ବି କିଛି ଶୁଣିନାହଁ। ଏହାପରେ ସମ୍ଭାବନାଙ୍କର ଉତ୍ତର ସପକ୍ଷ ଏବଂ ବିପକ୍ଷରେ ବିଭିନ୍ନ ଲୋକ ବିଭିନ୍ନ ଉତ୍ତର ଲେଖିଛନ୍ତି। ତେବେ ଏହାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ସମ୍ଭାବନା ଯାହା କହିଲେ କ'ଣ ସେଇଟା ଠିକ୍? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ କେମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।